ଆଜି କଣ୍ଟାପଡ଼ା ବ୍ଲକର 14ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହେଇଥିବା କଣ୍ଟାପଡ଼ା ବ୍ଲକର ବିଜୁ ଜନତା ଦଳର ଗୋଟେ ସମ୍ମିଳନୀ କରାଯାଇଥିଲା। ସେଥିରେ ପ୍ରତି ପଞ୍ଚାୟତରୁ 100 ଆମର ଛାତ୍ର, ଯୁବକ ଏବଂ ବରିଷ୍ଠ କର୍ମୀ ଏବଂ 100 ମହିଳା, ଏଇଭଳି 2800 ଲୋକଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତା ପାଇଁ ମଧ୍ୟ ତା ପୂର୍ବରୁ ପ୍ରସ୍ତୁତି ବୈଠକ ସରିଥିଲା ଏବଂ ଆଜି ଆପଣ ଦେଖୁଛନ୍ତି ସଫଳ ହେଇଛି। ଆମେ ଯେଉଁ ଆଶା କରିଥିଲୁ 2800, ଆଜି ପ୍ରାୟ 3000 ଉପରେ ହେଇଛନ୍ତି ଏବଂ 2000 ଚେୟାର ଯେଉଁ ପଡ଼ିଥିଲା ତାକୁ ମହିଳାମାନେ ନେଇଯାଇଛନ୍ତି ଏବଂ ପାଖରେ ଯେଉଁ 500 ପିଲା ପଡ଼ିଥିଲା, ସେମାନେ ଆମର ଯେଉଁ ଯୁବ, ଛାତ୍ର ଆଉ ବରିଷ୍ଠ ବିଜେଡ଼ି କର୍ମୀ ତାକୁ ବି ବସିଯାଇଛନ୍ତି। ତାପରେ 500ରୁ ଅଧିକ ବ୍ୟକ୍ତି ବାହାରେ ରହିଛନ୍ତି, ଠିଆ ହେଇଛନ୍ତି। ତେଣୁ ଆଜି ଯେଉଁ ଥିଲା ଆମର ଲକ୍ଷ୍ୟ 2800, ଆଜି ପ୍ରାୟ 3500 ଭଳି ଲୋକ ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଜି ଶପଥ ନେଇଛନ୍ତି ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ପ୍ରାର୍ଥୀ ଯିଏକି ବର୍ତ୍ତମାନ ଅଛନ୍ତି ସାଂସଦ ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ପୁଣି ଶଙ୍ଖ ଚିହ୍ନରେ ସାଂସଦ ଭାବେ ନିର୍ବାଚିତ କରିବେ ଏବଂ ମୋତେ ରେକର୍ଡ଼ ଓଡ଼ିଶା ହେବ ନିଆଳି ନିର୍ବାଚନ ମଣ୍ଡଳୀରେ ଯେ ନିରବିଚ୍ଛିନ୍ନ ଭାବରେ ମୋତେ ଚତୁର୍ଥ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି। ତାହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ଏ ଆପଣ ଗଣମାଧ୍ୟମ ହେଉ କିମ୍ବା ଆମର ସମାଜ ସମସ୍ତ ନିଆଳି ନିର୍ବାଚନର ଅଧିବାସୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ସଂସ୍ଥା ହେଉ, ସେଇମାନଙ୍କର ରିପୋର୍ଟ ଆଧାରରେ ମଧ୍ୟ ଚତୁର୍ଥ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୋ ଉପରେ ଆସ୍ଥା ରଖିଛନ୍ତି ଏବଂ ଆପଣମାନଙ୍କର ମୁଁ ଆଶୀର୍ବାଦ କାମନା କରୁଛି ଯେ ନିଆଳିବାସୀ ଆଶୀର୍ବାଦ କରନ୍ତୁ। ଯାହା ରହିଛି ଅପୂରଣୀୟ କାର୍ଯ୍ୟ, ବିଶେଷ କିଛି କାର୍ଯ୍ୟ ନାହିଁ, ପ୍ରାୟ ସମସ୍ତ କାର୍ଯ୍ୟ ସରିବାକୁ ଯାଇଛି। ଆଉ ଯାହା ରହିଛି ଆସନ୍ତା 5 ବର୍ଷ ଭିତରେ ମୁଁ ତାହା ପୂର୍ଣ୍ଣ କରିବି। ଯେଉଁ ଆମର ରହିଛି ଶୀତଳ ଭଣ୍ଡାର, ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର କରାଯିବ। ଯେହେତୁ ନିଆଳି ଗୋଟେ ହେଉଛି କ୍ଷୀରର ପେଟସ୍ଥଳୀ ଏବଂ ଆମେ ଆଶା ରଖିଛୁ ଟୋଲା ପାଖରେ, ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛି, ଟୋଲା ଗୋପୀନାଥ ପାଖରେ ଗୋଟେ ବଡ଼ ଜାଗା ଅଛି ଯେଉଁଠି ଅଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟ, ସେଠି ଗୋଟିଏ କ୍ଷୀର ପ୍ରୋସେସିଂ ଫ୍ୟାକ୍ଟ୍ରି ବା ମିଲ୍କ ପ୍ରୋସେସିଂ ଫ୍ୟାକ୍ଟ୍ରି କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଚେଷ୍ଟା ଜାରି ରଖିବୁ। ମୁଁ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ପୂରଣ କରିବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ମାନନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ଆଉ ଥରେ ସାଂସଦ କରିବା ପାଇଁ ଜଗତସିଂହପୁରର ଏବଂ ମୋତେ ଚତୁର୍ଥ ଥର ପାଇଁ ବିଧାୟକ କରିବା ପାଇଁ ନିଆଳିବାସୀ, କଣ୍ଟାପଡ଼ାବାସୀ, ବାରଙ୍ଗବାସୀ ଆଶୀର୍ବାଦ କରିବେ। ଏତିକି କହି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ଭାଷଣ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ନାରୀ ଶକ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଦେଖନ୍ତୁ, ବ୍ରାହ୍ମଣ ସାଇଲୋ, ଆମର କଣ୍ଟାପଡ଼ା ବ୍ଲକ ସ୍ଥିତ ଏଇ ବ୍ରାହ୍ମଣ ସାଇଲୋ ଠାରେ ଗୋଟେ ବିରାଟ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଠି ତିନି ଗୋଟି ବ୍ଲକର ସମସ୍ତ ପୁରୁଖା କର୍ମୀ, ପୁରୁଖା ନେତା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସମସ୍ତ ମୁରବୀମାନେ, ବରିଷ୍ଠ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା, ସମସ୍ତ ସଭାପତି ପଞ୍ଚାୟତର ସମସ୍ତଙ୍କୁ ଡକାଯାଇଥିଲା। ଏଠି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସମାଗମ ହେଇଛି। ଏଠି ବିଜୁ ଜନତା ଦଳର ଆମର ଯିଏ ସଭାପତି, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆମ ଉପରେ ଆସ୍ଥା ରଖିଛନ୍ତି, ମୋତେ ସାଂସଦ ପ୍ରାର୍ଥୀ ରୂପରେ ଏବଂ ବିଧାୟକ ନିଆଳିର ପ୍ରମୋଦ କୁମାର ମଲ୍ଲିକଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଯେଉଁ ଆସ୍ଥା ରଖିଛନ୍ତି ଏବଂ ଆମେ ଆଜି ଏହି ସମ୍ମିଳନୀ ମାଧ୍ୟମରେ ଆମେ ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଗୁଡ଼ିକ ଆଉ ଥରେ ମନେ ପକାଇ ଦେଇଛୁ ଏବଂ ସମସ୍ତଙ୍କୁ ଆମେ ନିବେଦନ କରିଛୁ, ଆମକୁ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରାଇବେ। ଏବଂ ଆଜି ଯେଉଁ ବିକାଶର ଧାରା ଗଡ଼ି ଚାଲିଛି ଆମ ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସାରା ଭାରତ ବର୍ଷରେ ରହିଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଦେଖନ୍ତୁ, ଆମର ଯେଉଁ ପ୍ରକାର ସବୁ ଯୋଜନା ଗୁଡ଼ିକ ହଉ, ଯେଉଁ ପ୍ରକାର ମାଆମାନଙ୍କର ସୁବିଧା କରାଯାଇଛି, SHG ମାଆମାନଙ୍କୁ ଆଜି ବହୁତ ଆଗକୁ ନିଆଯାଇଛି ଏବଂ ପ୍ରଥମ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SHG ମାଆମାନଙ୍କ ପାଇଁ କଥା ଚିନ୍ତା କରିଥିଲେ, ପ୍ରଥମ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଗୋଟେ ଆଗକୁ ଆଣିଥିଲେ ଏବଂ ମହିଳାମାନଙ୍କୁ ସଶକ୍ତ କରିଥିଲେ। ଆଜି ସମସ୍ତେ ସଶକ୍ତ ହେଇଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଆମକୁ ଆଶୀର୍ବାଦ ରଖନ୍ତୁ, ମୋତେ ସାଂସଦ ପ୍ରାର୍ଥୀ ଭାବରେ ଏବଂ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବିଧାୟକ ଭାବରେ ଏଠି ପୁଣି ଥରେ ଚତୁର୍ଥ ଥର ପାଇଁ, ମୋତେ ଦ୍ୱିତୀୟ ଥର ପାଇଁ ମୋତେ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ। ଧନ୍ୟବାଦ।
ଭୋଇ, କିଶୋର ମଲ୍ଲିକ, ଜ୍ଞାନରଞ୍ଜନ ମଲ୍ଲିକ, ରୁଦ୍ରନାରାୟଣ ମହାପାତ୍ର, ଦିବାକର ଭୋଇ, ରମେଶ ଚନ୍ଦ୍ର ବେହେରା, ନିରଞ୍ଜନ ଭୋଇ, ଆଶୁତୋଷ ମହାରଣା, ଦିଲୀପ କୁମାର ମୁଦୁଲି, ମହେଶ୍ୱର ଭୋଇ, କଳ୍ପତରୁ ଭୋଇ, ରଘୁନାଥ ଭୋଇ, ଗୋବିନ୍ଦ ଚନ୍ଦ୍ର ଭୋଇ, କାଳିନ୍ଦୀ ଚରଣ ଭୋଇ, ବର୍ଷା ଭୋଇ ଏବଂ ମିଠି ଭୋଇ। ସମସ୍ତଙ୍କୁ ବିନମ୍ର ନିବେଦନ କରିବି ମଞ୍ଚ ଉପରକୁ ଆସିବା ପାଇଁ।
କୁମାର ଦାସଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ।
ଜୟ ଜଗନ୍ନାଥ।
ଏସସି ମୋର୍ଚ୍ଚାର ବ୍ଲକ ସଭାପତି ଥିଲେ। 1997 ମସିହାରେ କଂଗ୍ରେସ ଦଳର ପ୍ରାର୍ଥୀ, ଅଣ ଜନତା ଦଳ, ଅଣ ବିଜେଡିର ଜଣେ ସେ ଦ୍ରୁତ କର୍ମୀ ଥିଲେ ଏବଂ ସେ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଗ୍ରାମ ପଞ୍ଚାୟତ ତାର ନେତୃତ୍ୱ ତାଙ୍କୁ। ବିଗତ 40-50 ବର୍ଷରୁ ଯୋଉ ବିଜୁ ଜନତା ଦଳର ଗଡ଼ ଥିଲା ବା ଜନତା ଦଳର ଯୋଉ ଗଡ଼ ଥିଲା, ଏହା ଡବଲ ସଂଖ୍ୟାରେ ଭୋଟ ଦେଇ ଦୀର୍ଘ 50,000 ବ୍ୟବଧାନରେ ବିଜୁ ଜନତା ଦଳକୁ ବିଜୟ କରିବା ପାଇଁ ଏ ସଭା ଶୁଭ ସଂକେତ ଦେଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆସ୍ଥା ପ୍ରକଟ କରୁଛନ୍ତି ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ଡକ୍ଟର ରାଜେଶ ମଲ୍ଲିକଙ୍କୁ ଡବଲ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଆମେ ସମସ୍ତେ ଜାଣିଛେ। ଯେହେତୁ ସମୟ ବହୁତ କମ, ତେଣୁ ସେ ଯୋଜନା ବିଷୟରେ ଆପଣମାନେ ଆମ ଠାରୁ ଅଧିକ ଜାଣିଛନ୍ତି। ଆଜି କେବଳ ଗୋଟିଏ କଥା କହିବି, ଆମେ ଆଗାମୀ ନିର୍ବାଚନରେ ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି, ଡବଲ ସଂଖ୍ୟା। ଉପସ୍ଥିତ ଅଛନ୍ତି ନିଆଳି ମାଟିର ବିକାଶ ପୁରୁଷ, ଅପ୍ରତିଦ୍ୱନ୍ଦ୍ୱୀ ନେତା, ଜନମାନସର ପ୍ରତୀକ, ତିନି ତିନି ଦିନର ବିଧାୟକ ଏବଂ 2024 ସାଧାରଣ ନିର୍ବାଚନର ମଧ୍ୟ ଦ୍ୱିତୀୟ ଥର ପାଇଁ ଆମ ଜଗତସିଂହପୁର ସାଂସଦ ପ୍ରାର୍ଥୀ ପାଇଁ ମନୋନୀତ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି
ପ୍ରାୟ 24 ଜଣ ଆଜି ଅନ୍ୟ ଦଳ ତ୍ୟାଗ କରି ବିଜୁ ଜନତା ଦଳର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ
ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହାପରେ ମୁଁ ଅନୁରୋଧ ଯୁବ ସଭାପତି, ବିଜୁ ଜନତା ଦଳର ଯୁବ ସଭାପତି
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାରଣାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ସମ୍ଭାଷଣ ଦେବେ।
ବ୍ଲକର ମାନେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀକି ସ୍ୱାଗତ ମୁଁ କରୁଛି, ଧନ୍ୟବାଦ କରୁଛି। ମଞ୍ଚାସୀନ ଆମର ପ୍ରିୟ ସାଂସଦ ମହୋଦୟ।
ଭଲ ଅଛନ୍ତି?
ମୁଁ ଅନୁରୋଧ କରୁଛି କି ଆସି ଆଗରେ ଥିବା ଚେୟାରରେ ବସନ୍ତୁ। ସମସ୍ତେ ଚେୟାରରେ ବସନ୍ତୁ। ଦୟାକରି ସମସ୍ତେ ଚେୟାରରେ ବସନ୍ତୁ।
ଭଲ ଅଛନ୍ତି?
ମୁଁ ଅନୁରୋଧ କରୁଛି କି ଆସି ଆଗରେ ଥିବା ଚେୟାରରେ ବସନ୍ତୁ। ସମସ୍ତେ ଚେୟାରରେ ବସନ୍ତୁ। ଦୟାକରି ସମସ୍ତେ ଚେୟାରରେ ବସନ୍ତୁ।